ନିକଟରେ ଓଡ଼ିଶାର ଜଙ୍ଗଲରୁ ବୈଜ୍ଞାନିକମାନେ କେତେକ ବିରଳ ତଥା ଦୁର୍ମୂଲ୍ୟ ଔଷଧୀୟ ବୃକ୍ଷ ଖୋଜିବାରେ ସଫଳ ହୋଇଛନ୍ତି। ଏସବୁ ଔଷଧୀୟ ଗଛ ମୁଖ୍ୟତଃ କ୍ୟାନସର, ଡାଇବେଟିସ୍ ଓ ବିଭିନ୍ନ ପ୍ରକାରର ଚର୍ମରୋଗ ଦୂର କରିବାରେ ରାମବାଣ ଭଳି କାମ ଦେବ। କେବଳ ମନୁଷ୍ୟ ଶରୀରର ରୋଗ ନୁହେଁ, ଏହି ଉଦ୍ଭିଦ କେତେକ ପ୍ରାକୃତିକ ସମସ୍ୟା ବାବଦରେ ପୂର୍ବରୁ ସୂଚନା ମଧ୍ୟ ଦେବ। ଭୁବନେଶ୍ୱର ସ୍ଥିତ ଅମ୍ବିକା ପ୍ରସାଦ ରିସର୍ଚ୍ଚ ଫାଉଣ୍ଡେସନ ବା ଏପିଆର୍ଏଫ୍ ପକ୍ଷରୁ ଏନେଇ ଗବେଷଣା କରାଯାଇଛି। ଏହି ଗବେଷଣାରୁ ଜଣାଯାଇଛି ଯେ ଔଷଧୀୟ ଗୁଣରେ ଭରପୁର ଏହି ଉଦ୍ଭିଦଗୁଡ଼ିକ ମଧ୍ୟରେ ରହିଛି ବଡ଼ ଆଳୁ ବା ଖମ୍ବ ଆଳୁ ପ୍ରଜାତିର ଏକ ଗଛ, ଟୁଙ୍ଗ ଓ ଦୁଇ ପ୍ରକାରର ଚୁଇଁ ଗଛ। ଅମ୍ବିକା ପ୍ରସାଦ ରିସର୍ଚ୍ଚ ଫାଉଣ୍ଡେସନ କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜିତ କୁମାରଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ଭୁବନେଶ୍ୱର ଉପକଣ୍ଠ ଉତ୍ତରାରୁ ୟୁଟ୍ରିକୁଲାରିଆ ଓଡ଼ିଶାନେନ୍ସିସ୍ ବା ଚୁଇଁ ନାମକ ଏକ ଉଦ୍ଭିଦ ଚିହ୍ନଟ ହୋଇଛି। ଅନ୍ୟପଟେ କଟକ ଜିଲ୍ଲା ଅନ୍ତର୍ଗତ ଅଂଶୁପା ନିକଟସ୍ଥ ଜଙ୍ଗଲରୁ ଚୁଇଁର ଅନ୍ୟ ଏକ ପ୍ରଜାତି ୟୁଟ୍ରିକୁଲାରିଆ ଅରୁଆଭର ଓଡ଼ିଶାନେନ୍ସିସ୍ ନାମକ ଉଦ୍ଭିଦ ଆବିଷ୍କାର କରାଯାଇଛି। ଏହି ଦୁଇଟି ବୃକ୍ଷରେ ଡାଇବେଟିସ୍ ଭଳି ଦୁରାରୋଗ୍ୟ ବ୍ୟାଧିକୁ ଭଲ କରିବାର କ୍ଷମତା ରହିଛି। ଏହି ଦୁଇଟି ଉଦ୍ଭିଦ ନିଜ ଜନ୍ମସ୍ଥାନର ଜଳ ପ୍ରଦୂଷଣ ସମ୍ବନ୍ଧରେ ସୂଚନା ମଧ୍ୟ ଦେଇପାରିବେ। ସଞ୍ଜିତ କୁମାରଙ୍କ ସୂଚନା ଅନୁସାରେ ଏହି ଉଦ୍ଭିଦ କେବଳ ପ୍ରଦୂଷିତ ଜଳ ଥିବା ଅଞ୍ଚଳରେ ଜନ୍ମଗ୍ରହଣ କରିଥାନ୍ତି, କାରଣ ଏଠାକାର ଜଳର ପିଏଚ୍ 4ରୁ 6 ଯାଏଁ କମ୍ ରହିଥାଏ। ଫଳରେ ଲାର୍ଭା ଦ୍ରୁତ ଗତିରେ ବଂଶ ବିସ୍ତାର କରିଥାନ୍ତି। ଏହି ଉଦ୍ଭିଦଗୁଡ଼ିକ ମାଂସାଶୀ ହୋଇଥିବା ସୂଚନା ମିଳିଛି। ସେହିପରି ଢେଙ୍କାନାଳର କପିଳାସ ପର୍ବତାଞ୍ଚଳରୁ ଠୁଙ୍ଗା ନାମକ ଉଦ୍ଭିଦକୁ ଉଦ୍ଧାର କରାଯାଇଛି। ଏହାର ନୂତନ ନାମକରଣ କରାଯାଇ ନାଁ ରଖାଯାଇଛି ୟୁଟ୍ରିକୁଲାରିଆ କପିଳାସନେନ୍ସିସ୍। ଏହି ଉଦ୍ଭିଦ ମଧୁମେହ ରୋଗକୁ ମୂଳରୁ ଭଲ କରିବା ଦିଗରେ କାମ କରିବ। ସେହିଭଳି କଟକ ମହାନଦୀ ଅବବାହିକାରୁ ଚିହ୍ନଟ କରାଯାଇଥିବା ବଡ଼ ଆଳୁ ପ୍ରଜାତିର ଗଛର ନାଁ ରଖାଯାଇଛି ଡାଇସସ୍କୋରିଆ ମହାନଦୀନେନ୍ସିସ୍। ଏହି ଉଦ୍ଭିଦ ମହିଳାଙ୍କ ବନ୍ଧ୍ୟାକରଣ ଓ କ୍ୟାନ୍ସର ଭଳି ମାରାତ୍ମକ ରୋଗ ପାଇଁ ଅମୋଘ ଔଷଧ ଭଳି କାମ ଦେବ। ଚର୍ମ ରୋଗରୁ ମୁକ୍ତି ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଇପାରିବ ବୋଲି ସୂଚନା ମିଳିଛି। ଏଥିରେ ଦଶମୂଳାରିଷ୍ଟ ଭଳି ସମସ୍ତ ଔଷଧୀୟ ଗୁଣ ରହିଥିବା ଶ୍ରୀ କୁମାର କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କ ଟିମ୍ ରାଜ୍ୟ ବାହାରେ ବି ଉଦ୍ଭିଦଙ୍କ ଔଷଧୀୟ ଗୁଣ ସମ୍ପର୍କରେ ଗବେଷଣା କରୁଛନ୍ତି ଓ ଏଥିରେ ସଫଳ ମଧ୍ୟ ହୋଇଛନ୍ତି। ଏଭଳି ଗବେଷଣା କରିବାରେ ତାଙ୍କ ଟିମ୍ ଓଡ଼ିଶାରେ ପ୍ରଥମ ବୋଲି ସେ କହିଛନ୍ତି। ତେବେ ସଞ୍ଜିତ କୁମାରଙ୍କର ଏହି ଗବେଷଣା ଭାରତୀୟ ଉଦ୍ଭିଦ ବିଜ୍ଞାନ କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ଆରମ୍ଭ କରିବ ବୋଲି ଅନୁମାନ କରାଯାଉଛି। Bureau report, DTV Odia.
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।